ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, DTV ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାର୍ତ୍ତିକ ମହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଊନବିଂଶ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। ଆଜି ବିଂଶ ଅଧ୍ୟାୟ। କାର୍ତ୍ତିକ ମାସର ଆଜି 20 ଦିନ ଅତିକ୍ରମ କରିଗଲାଣି। ଚାହୁଁ ଚାହୁଁ 20 ଦିନ ପଳେଇଲା। କେମିତି ପଳେଇଲା? କାର୍ତ୍ତିକ ପୁରାଣ ଶୁଣି, କାର୍ତ୍ତିକ ମହାତ୍ମ୍ୟ ଶୁଣି, ବ୍ରତୀମାନଙ୍କର ଚଉରା ମୁରୁଜ ଦେଖି, ସକାଳୁ ମା ମାନେ ଥୁରୁଥୁରୁ ହେଇକି ଗାଧେଇକି ଆସିବା ଦେଖି ଆଗ ସବୁ 20 ଦିନ ପଳେଇଲାଣି। ତେବେ ଆଜି ବିଂଶ ଅଧ୍ୟାୟ ଆମେ ଆଲୋଚନା କରିବା। ତେବେ ବିଂଶ ଅଧ୍ୟାୟରେ ଆମେ ସୁଶୀଳ ଅତିଶୀଳ ଯିଏ ଥିଲେ, ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ। ବିଷ୍ଣୁଦୂତ ରାଜା ମାନେ ଧର୍ମଦତ୍ତଙ୍କୁ ସେ କହିଥିଲେ ତାଙ୍କର ପ୍ରସଙ୍ଗ ଗୁଡ଼ିକ ପଚାରିବା ପାଇଁ। ଚୋଳ ରାଜା, ପୂର୍ବଜନ୍ମରେ ଚୋଳ ରାଜା ଏବଂ ବିପ୍ର ବିଷ୍ଣୁଦାସ ନାମରେ ଥିଲେ। ଏବେ ବିଂଶ ଅଧ୍ୟାୟରେ ପୁଣି କହୁଛନ୍ତି, ଶୁଣ ରାଜନ ତୋଷ ମନେ ସେ ବିଷ୍ଣୁ ଦୂତଙ୍କ ବଚନେ ଆନନ୍ଦେ ତନୁ ପୁଲକିତ ପୁଣି ପୁଛଇ ଧର୍ମଦତ୍ତ। ଏଠି ଧର୍ମଦତ୍ତ ପ୍ରସଙ୍ଗ କଳାକୁ ଉଦ୍ଧାର ପରେ ତାଙ୍କ ମନ ଏତେ, ପ୍ରକୃତ ବ୍ରାହ୍ମଣ ମାନେ ଶିକ୍ଷକ ଯେ ଆପଣ ଦେଖିବେ, ବ୍ରାହ୍ମଣ ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ। ଆଉ ବ୍ରାହ୍ମଣ ଶିକ୍ଷକ କାହିଁକି ନା ତାର ଶିକ୍ଷା ଲାଭ କରିବାର ଆଗ୍ରହ ଥାଏ, ସେ ଶିଖିବାକୁ ଚାହେଁ, ତେଣୁ ଶିକ୍ଷା ଦେଇପାରେ। ଯେଉଁମାନେ ଶିଖିବାକୁ ଚାହାନ୍ତିନି ସେ କେଉଁଠି ଶିକ୍ଷା ଦେବେ? କିନ୍ତୁ ଆଜିକାଲି ଯୁଗରେ ସମସ୍ତେ ଡାଇରେକ୍ଟର, ସମସ୍ତେ ଶିକ୍ଷକ, ସମସ୍ତେ ନିର୍ଦ୍ଦେଶକ, ଶିଷ୍ୟ କେହି ନାହାନ୍ତି। ଆପଣ ଗୋଟେ ଭଲ ଶିଷ୍ୟ ଖୋଜିଲେ ପ୍ରଶ୍ନ ଉଠୁନି। ଆଉ ସମସ୍ତେ ନିର୍ଦ୍ଦେଶକ, ଆକ୍ଟର କେହି ନୁହଁ। ମୁଁ ସବୁ ଜାଣିଛି, ଛାଡ଼। ତେଣୁ ଏଠି ଧର୍ମଦତ୍ତ ପୁଣି ପଚାରୁଛନ୍ତି ସୁଶୀଳ ଅତିଶୀଳଙ୍କୁ, ଏବେ ମୁଁ ପଚାରିବି ଯାହା ପ୍ରସନ୍ନ ହୋଇ କୁହ ତାହା, ତୁମ ସଙ୍ଗ ତେବେ ନିଜନେ କାର୍ତ୍ତିକ ବ୍ରତ ଉଦ୍ୟାପନେ ବିଷ୍ଣୁ ସନ୍ନିଧେ ବିଜେ କରି ଜୟ ବିଜୟ ନାମେ ଦ୍ୱାରୀ ସେବେ ନିଜନଙ୍କର ଧର୍ମ ପୂର୍ବେ ଯେ କରିଥିଲେ କଲେ କେଉଁ କର୍ମ ସେ କଥା କହ ମୋର ଆଗେ ଶୁଣି ବି ତୁମ ଅନୁରାଗେ ବିଷ୍ଣୁ ଭକତ କଥା ଶୁଣି ତରିବି ଭବ ତରଙ୍ଗିଣୀ ଏମନ୍ତେ ବ୍ରାହ୍ମଣ ବଚନେ ସେ ବିଷ୍ଣୁ ଦୂତେ ସାବଧାନେ। ଦର୍ଶକ ବନ୍ଧୁ, ଜୟ ବିଜୟଙ୍କ ପ୍ରସଙ୍ଗ ଆମେ ବିଭିନ୍ନ ପ୍ରକାରରେ ଶ୍ରବଣ କରିଛେ, ବିଭିନ୍ନ ପୁରାଣରେ ବିଭିନ୍ନ ମତରେ ଏଗୁଡ଼ିକ ଆସେ। କାରଣ କ'ଣ ନା ଜୟ ବିଜୟଙ୍କର ଯେଉଁ କଥା, ସେ ହେଉଛନ୍ତି ଭଗବାନଙ୍କର ଦ୍ୱାରପାଳ। ଜଗନ୍ନାଥ ମନ୍ଦିର ଗଲେ ଆପଣ ଜୟ ବିଜୟ ଦ୍ୱାର ଦେଖିବେ, ଜୟ ବିଜୟ ଦ୍ୱାରପାଳ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ତେବେ ବିଭିନ୍ନ କଳ୍ପରେ ଯେତେ ଥର ଭଗବାନ ମଧ୍ୟ ଅବତାର ନେଇଛନ୍ତି, ସେ ବିଶେଷ କରି ତାଙ୍କ ଦ୍ୱାରପାଳଙ୍କୁ ପ୍ରଥମ ଭୂମିକା ଦେଇଛନ୍ତି। ତେଣୁକରି ଶ୍ରୀ ଜଗନ୍ନାଥ ମନ୍ଦିରରେ ସର୍ବପ୍ରଥମ ପୂଜା ଦ୍ୱାରପାଳ ପୂଜା। ଆଗ ଦ୍ୱାରପାଳକୁ ପୂଜା କରେ। ଏହାର ଅର୍ଥ କ'ଣ? ପ୍ରତ୍ୟେକ ଗୃହସ୍ଥ, ପ୍ରତ୍ୟେକ ପିତା ବା ମାତା ପିଲାମାନଙ୍କ ଖୁସିରେ ସେ ଖୁସି ହୁଅନ୍ତି। ଆଗ ପିଲାମାନେ ପଚାର, ଆରେ ପିଲା ଖାଇସାରିଲେଣି? ତାର ବାପା ରାତି 10ଟାରେ ଆସିଲେ, ପିଲା ଶୋଇଯାଇଛନ୍ତି। ଆରେ ପିଲା ପଚାରି, ପିଲା ଖାଇସାରିଲେଣି ନା? ହଁ, ସମସ୍ତେ ଖାଇ ଶୋଇସାରିଲେଣି। ସେ କ'ଣ ଯୋଡ଼ିଏ ଖାଇଲା, ଇଏ କ'ଣ ଖାଇବନି କହିଲା, ତାଙ୍କ କଥା କୁହନି, ମୋତେ ଏତିକି ନାକେଦମ କରିସାରିଲେଣି। ମାନେ ଏଇ ଯେଉଁ ଘର, ଆର ଅର୍ଥ କ'ଣ ନା ଏହା ହେଉଛି ଗୋଟେ ଗୃହ। ତେଣୁ ଏଠି ଭଗବାନ କ'ଣ କରିଛନ୍ତି, ଜୟ ବିଜୟଙ୍କ କଥା ଧର୍ମଦତ୍ତ ପଚାରୁଛନ୍ତି। ବୋଲନ୍ତି ଶୁଣ ବିପ୍ରବର, ପୂର୍ବେ ଯେ ବ୍ରହ୍ମାଙ୍କ କୁମର କର୍ଦମ ନାମେ ମହାମୁନି, ସେ ପତ୍ନୀ ମନୁର ନନ୍ଦିନୀ। ମନୁର ନନ୍ଦିନୀ କର୍ଦମେନ ପ୍ରଜା ଭୂତ୍ୱା, ବେଦରେ ଭଲ ବଢ଼ିଆ ପ୍ରସଙ୍ଗ ଅଛି। କର୍ଦମ ମୁନି, କର୍ଦମ ମୁନିଙ୍କର ଯିଏ କି ଯିଏ ତାଙ୍କ ପତ୍ନୀ ମନୁଙ୍କ ନନ୍ଦିନୀ ଦେବହୂତି। ଏଠି କର୍ଦମ ଦେବହୂତିଙ୍କ ପ୍ରସଙ୍ଗ ଆସିଯାଇଛି। ତା ଦେହରେ କ'ଣ ହେଇଛି ନା ତାର ଉଦରେ ନବନାରୀ ସେ କନ୍ୟା ନବ ଋଷିବରୀ, ପୁଣି ଜନ୍ମିଲେ ପୁତ୍ର ତିନି କପିଳ ବିଷ୍ଣୁ କଳାଜ୍ଞାନୀ ସିଦ୍ଧଗଣଙ୍କ ମଧ୍ୟ ରହି ଯୋଗ ସାଧନ ଜ୍ଞାନ ହୁଏ। ଅର୍ଥାତ୍ ଏଠି ଗୋଟିଏ ମୁଣ୍ଡ ପଳେଇ ଆସିଲା କ'ଣ ନା କର୍ଦମ ମୁନିଙ୍କ କଥା, କପିଳ ମୁନିଙ୍କ କଥା, ଏସବୁ ଆସି ପହଞ୍ଚିଲା ପରେ କ'ଣ ନା ଜୟ ବିଜୟ ବେନି ଭ୍ରାତ୍ୟ ନିତ୍ୟ ସେବନ୍ତୀ ଜଗନ୍ନାଥ। କପିଳ ନାମେ ମହାମୁନି ତାଙ୍କ ଠାରୁ ଦୀକ୍ଷା ଘେନି ଶ୍ରୀନାରାୟଣ ମହାଯନ୍ତ୍ର ଅଷ୍ଟଅକ୍ଷରେ ବେଦଯନ୍ତ୍ର ଷୋଡ଼ଶ ଉପଚାର ପୂଜା ଯେଣେ ସନ୍ତୋଷ ଦେବରାଜା ଗୁରୁଙ୍କ ମୁଖୁ ସର୍ବଶିଖି ନିଜ ଆତ୍ମାକୁ କରି ସୁଖୀ ଜୟ ବିଜୟ ବେନି ଭ୍ରାତ ନିତ୍ୟ ସେବନ୍ତୀ ଜଗନ୍ନାଥ। ତେଣୁ ଇଏ ଜୟ ବିଜୟ ଦୁଇ ଭାଇ ଗୋଟିଏ ଜାଗାକୁ ଥରେ ଗଲେ ହୋମ ଯଜ୍ଞ କରି, ଜଣେ ବ୍ରହ୍ମା ରୂପରେ ଜଣେ ଆଚାର୍ଯ୍ୟ ରୂପରେ ବରଣ ହେଇକି। ଯେତେବେଳେ ବ୍ରହ୍ମା ରୂପରେ ଆଚାର୍ଯ୍ୟ ରୂପରେ ବରଣ ହେଇକି ଗଲେ, କଲେ କ'ଣ ନା ଅନେକ ଧନ ଦୌଲତ ସେ ନେଇକି ଆସିଲେ। ଜୟ କହିଲେ ଯେ ବାପା ଗୋଟେ କଥା ଶୁଣ, ଆମେ ହେଲେ ବ୍ରାହ୍ମଣ ଲୋକ, ଯୋଗୀ ସନ୍ନ୍ୟାସୀ, ମାନେ ଆମେ ତପ ଜପ କରିବା ଲୋକ, ଆମ ପାଖରେ ଏତେ ଧନ ରଖିବା ଠିକ୍ ନୁହେଁ। ତେବେ କ'ଣ କରିବା ନା ଆମେ ଏ ଧନ ଗୁରୁଙ୍କ ସକାଶେ ଶିଖିଛେ, ଚାଲ ଗୁରୁଙ୍କୁ ଦେଇଦେବା। ଅନେକ ଗୁଡ଼ିଏ ଧନ ପାଇଲା ପରେ ଦୁଇ ଜଣ ଯାକ ଚିନ୍ତା କଲେ, ଆଉ ଦୁଇ ଜଣ ଯାକ ଉଭୟ ଉଭୟଙ୍କୁ ଅଭିଶାପ ଦେଇଦେଲେ।
କ'ଣ ଅଭିଶାପ ଦେଲେ? କହିଲା, ଆରେ ତୁ ଗୋଟେ ମୂର୍ଖଙ୍କ ଭଳି କଥା କହୁଛୁ। ମୁଁ କ'ଣ ମୂର୍ଖ ହେଲି? ନା, ତୁ ଗୋଟେ ଗ୍ରାହ, ସବୁ ଗ୍ରାସି ବାପା ମାଆଙ୍କୁ ଦେଲେ କ'ଣ, ତୁ ଲୁଚେଇ ଚୁରେଇ ନେଇ ଖର୍ଚ୍ଚ କରିବୁ। ଗୁରୁଙ୍କୁ ଦେଲେ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ ବାଣ୍ଟି ଦେବେ, ମାନେ ନୁହଁ ଆଉ କ'ଣ? ନା, ତୁ ଗଜ ଭଳି କଥାବାର୍ତ୍ତା କରୁଛୁ, ତୁ ଗୋଟେ ଗଜ ମୂର୍ଖ। ଦର୍ଶକ ବନ୍ଧୁ, ଏଇ ଗୋଟିଏ ପ୍ରସଙ୍ଗ, ଗୋଟିଏ ଧାଡ଼ି, ଗୋଟିଏ ଦିନର ପ୍ରବଚନ। ଗଜ ମୂର୍ଖ କାହିଁ କହିଲେ? ତୁ ଗଜ ଭଳି ହେଉଛୁ, ତୁ ଗଜ ଗୋଟିଏ। ଗଜକୁ କାହିଁ ମୂର୍ଖ ସହିତ ତୁଳନା କରାଯାଇଛି? ଗଜ ଯଦି ମୂର୍ଖ, ତାହେଲେ ଗଜ ବାହନ ଯିଏକି ମାନେ ଗଜ ଉପରେ ବସିକି ରାଜା ଯାଆନ୍ତି, ତାହାଙ୍କୁ ଗଜପତି କୁହାଯାଏ, ତାହେଲେ ତାଙ୍କୁ କ'ଣ କୁହାଯିବ? ତାର ଅର୍ଥ ତା ନୁହେଁ। ଗଜଠାରୁ ବହୁ ଶିକ୍ଷା କରିବାର ଅଛି। ଗଜ କାମନାର ପ୍ରତୀକ ହେଇଥିବାରୁ ତାକୁ ଗଜକୁ ମୂର୍ଖ କୁହାଯାଏ। ଏ ଗୋଟିଏ ଦର୍ଶନ ସ୍ୱତନ୍ତ୍ର ଅଲଗା। କାମନାରେ ବଶବର୍ତ୍ତୀ ହେଲେ ମଣିଷ ମଧ୍ୟ ତାର ମାନେ ଯେମିତିକା ଆପଣମାନେ ଜଳନ୍ଧରର ପତନ କଥା ଶୁଣିଲେ। ତେବେ କଥା ଆସିଲା କ'ଣ ନା, ଗଜ ବାସ୍ତବରେ ତାର କାମନାର ବଶବର୍ତ୍ତୀ ଯୋଗୁଁ ତାକୁ ମୂର୍ଖର ସ୍ୱଭାବ ତା ପାଖରେ ଦେଖାଯାଏ, ତେଣୁକରି ତାକୁ କୁହାଯାଏ ଗଜ ମୂର୍ଖ ଗଜକୁ। ତେଣୁ ଯେତେବେଳେ କହିଲେ ତୁ ଗଜ ମୂର୍ଖ ହେଇଯା, ଇଏ କହିଲେ ତୁ ସବୁ ଗିଳିଦେଲୁ, ତୁ ଗ୍ରାହ ହେଇଯା, ତୁ କୁମ୍ଭୀର ହେଇଯା। ଇଏ ଦୁଇ ଜଣ ଯାକ ସତକୁ ସତ ଗଜ କୁମ୍ଭୀର, କିନ୍ତୁ ଅଭିଶାପ ସିନା ଦେଇଦେଲେ ଉଭୟ ଉଭୟକୁ। ଭଗବାନଙ୍କୁ ଚିନ୍ତା କଲେ କ'ଣ କରିବା? ଭଗବାନ ପ୍ରକଟ ହେଲେ, ସମୟ ଜାଣି ତୁମେ ଗଜ ହବ, ତୁମେ କୁମ୍ଭୀର ହବ। ଜଣେ ଗଜ ହେଲା, ଜଣେ କୁମ୍ଭୀର ହେଲା, ତେଣୁ ଆଉ ଜଣେ ତା ଗୋଡ଼କୁ ଧରିବ, ସେ ତାକୁ ଭିଡ଼ିବ, ତମେ ଭିଡ଼ା ଭିଡ଼ି ହବ, ଡାକିବ ମୋତେ, ମୁଁ ଯିବି, ଆଉ କ'ଣ କରିବି? ତୁମେ ତ ଅର୍ଜିଛ, ମୋତେ ତ ଡାକିଛ, ସବୁଠି ତ ମୁଁ ଅଛି। ଆଉ ତେଣୁକରି ଟେକି ଧରିଲା ପଦ୍ମନାଳ, ବୋଇଲା ରଖ ଆଦି ମୂଳ। କାରଣ ଯିଏ ଦବାର ଅଭ୍ୟାସ ଥାଏ, ତେଣୁକରି ସେ ବାଧ୍ୟ ହେଇକି ଡେଇଁ ଦେଲା, ଟେକି ଧରିଲା ପଦ୍ମନାଳ। ଯିଏ ନବାର ଯିଏ ଅଭ୍ୟାସ ଦେବ, ସେ ଭିଡ଼ି ଚାଲିଲା। ଏଇଠି ଗୋଟେ ଭଲ କଥା ମନେ ପଡ଼ିଗଲା ଦର୍ଶକ ବନ୍ଧୁ, କଥା ମାଧ୍ୟମରେ ତ କେତେ କଥା ଅଛି। ଜଣେ ଲୋକ ଖାଲି ଦବା ଜାଣିଛି, ସେ ନବା ଜାଣିନି। ସେ ପାଣିରେ ବୁଡ଼ିକି ମରିବା ପରେ ହେଲାଣି। ତା କହୁଛନ୍ତି, ଆରେ ଦେ ହାତ ବଢ଼ା, ହାତ ବଢ଼ା, ଆମେ ତୋତେ ଭିଡ଼ି ଆଣି ଉପର ଲୋକରେ, ହାତ ବଢ଼ା। ସିଏ ହାତ ବଢ଼ଉନି, ଆରେ ବୁଡ଼ି ଯାଉଛି ପଛେ, କିନ୍ତୁ ଏଇଟା ଖାଲଟା, ଲୋକ ଭିତରେ ଯିଏ ଯିବ ତା ଭିତରୁ ବୁଡ଼ିଯିବ। ଦୁଇ ଜଣ ଲୋକ କହୁଛନ୍ତି ସେଟା ବୁଡ଼ି ଯାଉଛି, ହାତ ଟିକେ ବଢ଼ଉଛି କିଅ? ନା, ହାତ କେମିତି ବଢ଼େଇବ? ତାକୁ ହାତ ବଢ଼ା କାହିଁ କହୁଛ? ଆରେ ଦବା ଶିଖିନି, ତାକୁ କହ ନେ ନେ ହାତ ନେ, ଆମ ହାତ ନେ। ତମେ ଯେତେବେଳେ କହିବ ଆମ ହାତ ନେ, ସେ କ'ଣ କରିବ? ସାଙ୍ଗେ ସାଙ୍ଗେ ଧରି ପକେଇବ। ତାର ବା ନବା ଦୋଷ ଅଛି, ସେ ନବ। ଠିକ୍ ସେଇଆ ହିଁ ହେଲା। ଅନେକ ଆରେ ଆମ ହାତ ନେ, ଆମ ହାତ ନେ, ହାତ ନେ ମାନେ ସେ ସାଙ୍ଗେ ସାଙ୍ଗେ ହାତଟା ଧରଲା, ତାକୁ ଉଠେଇକି ଆଣିଲେ। ଇଏ ଠିକ୍ ସେଇଆ। ସେ ଯାହା ମଧ୍ୟ ହଉ, ଗଜ କୁମ୍ଭୀର ଆପଣମାନେ ଯେଉଁ ପ୍ରସଙ୍ଗ ଶୁଣିଛନ୍ତି, ଭଗବାନ ଜଗନ୍ନାଥ ମହାପ୍ରଭୁ ସେମାନଙ୍କୁ ଉଦ୍ଧାର କଲେ। ତେବେ ଏ ଅଧ୍ୟାୟରେ ବର୍ଣ୍ଣନା କଲେ ମହାଦେବ ଦାସ ପଦ୍ମପୁରାଣରୁ ଆଣିକି, ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଜୟ ବିଜୟ କଥନେ ନାମ ବିଂଶ ଅଧ୍ୟାୟ। 20 ଅଧ୍ୟାୟରେ ଜୟ ବିଜୟଙ୍କ ପ୍ରସଙ୍ଗ ବର୍ଣ୍ଣନା ଆମମାନଙ୍କୁ ଶୁଣିବାକୁ ମିଳିଲା। ତେବେ ଦର୍ଶକ ବନ୍ଧୁ, ଶ୍ରୀମନାରାୟଣ ନାରାୟଣ ନାରାୟଣ ନାରାୟଣଙ୍କ ନାମ ଜପ କରୁଥାନ୍ତୁ, କାର୍ତ୍ତିକ ମହାତ୍ମାକୁ ଶ୍ରବଣ କରୁଥାନ୍ତୁ। ମା ମାନେ ଏତିକି ଶୁଣିକି ତୁଳସୀ ଚଉରା ମୂଳେ ମୁଣ୍ଡିଆଟିଏ ମାରନ୍ତୁ, ଆପଣ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏମିତି ପ୍ରତ୍ୟେକରେ ଗୋଟିଏ ଗୋଟିଏ ନୂଆ ନୂଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କୁ କେମିତି ଉପହାର ଦେଉ। ଆମ DTV ଓଡ଼ିଆକୁ ଆଶୀର୍ବାଦ କରନ୍ତୁ, ଦ୍ୱିଗୁଣିତ ହେବ। ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।